ବାଲେଶ୍ୱର ହସ ପରିବାର ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଇମାମି ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସେମାନେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ଏହି ଅବସରରେ ସେଠାରେ ବରିଷ୍ଠ ସଦସ୍ୟ ଡକ୍ଟର ଅରବିନ୍ଦ ଗିରି ମନୋଜ ଦାସଙ୍କ ଉପରେ ଏକ ସୁନ୍ଦର ପ୍ରବନ୍ଧ ପାଠ କରିଥିଲେ।
ଓ ମନୋଜ କୁମାର ଦାସ କୋଣାର୍କ କବିତାର ବର୍ଣ୍ଣନାଗତ ସାମ୍ୟଭାବ ଅନୁଭବ କରାଯାଏ। ରୋମାଣ୍ଟିକ କବି ମାୟାଧର ମାନସିଂହ।
ପରେ ଗୋପାଳ ଜେନା ଓ ବ୍ରହ୍ମରଥ ଦୁଇଟି ସୁନ୍ଦର କବିତା ପାଠ କରିଥିଲେ।
ପଚାରିଲି ପାଶେ ଯାଇ, କାନ୍ଦୁଛ କି ପାଇଁ? ହାତ ଠାରି ଦେଖାଇଲା ରାସ୍ତା କଡ଼େ କଦମ୍ବ ଗଛର ଫୁଲ। ବୋଧହୁଏ ତା ପାଇଁ ପ୍ରଭେଦ ନଥିଲା କିଛି ବାଳସୂର୍ଯ୍ୟ ଓ କଦମ୍ବ ଫୁଲର। ତୋଳି ଧରେଇଲି ହାତରେ ତାହାର। ଆଃ, କି ସ୍ୱର୍ଗୀୟ ହସ ଖେଳିଗଲା ଓଠରେ ତାହାର।
ଅନିଲ ପଟ୍ଟନାୟକ ବନ୍ଧୁ ମିଳନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଦୀର୍ଘ ଏକ ବର୍ଷର ବ୍ୟବଧାନ ପରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିବାରୁ ସମସ୍ତେ ଆନନ୍ଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମ ଗୋପାଳ ଜେନାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ସମସ୍ତ କାର୍ଯ୍ୟ ମନୋଜ ପାଢ଼ୀ ତଦାରଖ କରିଥିବା ବେଳେ ଅଜୟ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ପରେଶ ଦାସ, ଫକୀର ଚରଣ ଦାସ, ଶୁଭେନ୍ଦୁ ମହାନ୍ତି, ସୁଧୀର ନନ୍ଦୀ, ବିଶ୍ୱନାଥ ବେହେରା, ଅନୁପ ଦାସ, ମଦନ ବର୍ଦ୍ଧନ, ସାଧନା ବର୍ଦ୍ଧନ, ଅର୍ଚ୍ଚନା ରଥ ପ୍ରମୁଖ ଉପସ୍ଥିତ ଥିଲେ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.